ଆଜି ଏତେ ଦିନ ପରେ ସେ ପ୍ରିନ୍ସକୁ ଆମେ ଗୋଟେ ବୁଦ୍ଧି ଶିଖେଇଛେ, ସେଥିପାଇଁ ପାର୍ଟି ହେବା ତ ନିହାତି ଦରକାର।
ୟେସ୍ ଦୀପା, ତୁ ବି ଚାଲ ଆମ ସାଙ୍ଗରେ।
ନାଇଁ ନାଇଁ, ମୁଁ ମୋ ସାଙ୍ଗ ଘରକୁ ଯିବି, ମୋତେ କିଛିଟା ନୋଟ୍ସ ଆଣିବାର ଅଛି।
ଆଚ୍ଛା ହଉ ହେଲା, ଠିକ୍ ଅଛି। ଭାଉଜ, ତମେ ଉପାସନାକୁ ଡାକିଦିଅ।
ଆଚ୍ଛା, ଆମକୁ ପାର୍ଟି ଦେବା ବାହାନାରେ ତୁ ଉପାସନା ସହିତ ଦେଖା କରିବାକୁ ଚାହୁଁଛୁ? ନାଇଁ, ଭୁଲି ଯାନି, ସେ ମୋ ଶାଳୀ ହେଲା।
ହେ, ବାଜେ କଥାବାର୍ତ୍ତା କରୁଛୁ। ହାଏ, welcome ସାଙ୍ଗ। ଭାଉଜ, ଆଜି ପ୍ରିନ୍ସର ବ୍ୟାଣ୍ଡ ବଜେଇବା ଖୁସିରେ ଆମେ ପୁରା ଜମେଇକି ପାର୍ଟି କରିବା।
କିନ୍ତୁ ମୋ ଭାଇ, ଉପାସନା ତ ଆସିବେନି, ତାପରେ ବି ତୁ ଜମେଇକି ପାର୍ଟି କରିପାରିବୁ?
ହେ, ଅତି ବେକାରିଆ ପିଲାଟା। ଭାଉଜ ଦେଖୁଛ, ସେତେବେଳେ ମୋ ସାଙ୍ଗେ କେମିତି ବଦମାସ କରୁଛି। ବାଜ୍ୟ କଥାବାର୍ତ୍ତା କରିବୁନି ହେଲା, ମୁଁ ତୋତେ ସେମିତି କେତେବେଳେ କହିଛି?
ଶୁଣ, କ'ଣ ପାଇଁ ରବି ଭାଇଙ୍କ ସହିତ ଲାଗୁଛ? ହୁଁ।
ଦେଖିଲୁ, ଭାଉଜ ମୋ ସାଙ୍ଗରେ ଅଛନ୍ତି, ମୋ ପଟେ। ଆଗକୁ ଯଦି ଏମିତି ବାଜ୍ୟ କଥାବାର୍ତ୍ତା କରିବୁ ତାହେଲେ ଦେଖିବୁ ଗାଳି ଶୁଣିବୁ।
ଦେବ ଭାଇଙ୍କୁ କିଏ ଗାଳି ଦବ?
ହଁ, ମୋ ପଟ ଲୋକ ଆସିଗଲେ ମୋ ସାଥ ଦେବା ପାଇଁ। ଏବେ କିଏ ମୋତେ କ'ଣ କହିବାକୁ ଚାହୁଁଥିଲା? କୁହ କୁହ କୁହ।
ତୁ ତ କହୁଥିଲୁ ଉପାସନା ଆସିବେନି।
ହଁ, ମୁଁ ଦେଖିବାକୁ ଚାହୁଁଥିଲି ହଠାତ୍ ଦେଖିଲା ପରେ ତୁ କେତେ ଖୁସି ହେଉଛୁ।
ଭାଉଜ ଶୁଣିଲ ତ ତମେ?
ଓହୋ, ଛାଡ଼ ନା।
କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ଚାଲ।
ଆରେ ରହ, ମତେ ଆଗ କହ ପାର୍ଟି କୋଉ ଖୁସିରେ?
ଆଗ ଟିକେ ପିଆ ପିଇ କରିଦେବା, ତାପରେ କହିବି। ଆରେ ମୁଁ ସେଇ ପିଇବା କଥା କହୁନି, ମୁଁ ଥଣ୍ଡା ପିଇବା କଥା କହୁଛି।
ଓ, କୋଲ୍ଡ ଡ୍ରିଙ୍କସ୍।
ତାହେଲେ ଚାଲ ଆମେ ଆରମ୍ଭ କରିବା
ଆମ ପାର୍ଟି।
ନାଇଁ ନାଇଁ, ଗୋଟେ ମିନିଟ୍ ଦେବ ଭାଇ, ମୋ ସାଙ୍ଗରେ ମୋର ଜଣେ ଗେଷ୍ଟ ବି ଆସିଛନ୍ତି, ମୋ ଫ୍ରେଣ୍ଡ। କଥା କ'ଣ କି, ଯେତେବେଳେ ଅପା ମୋତେ ପାର୍ଟି ପାଇଁକି କଲ୍ କଲା ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି।
ଆରେ କିଛି ଅସୁବିଧା ନାହିଁ, ତମର ଫ୍ରେଣ୍ଡ ଯିଏ ଆମର ବି ସେ ଫ୍ରେଣ୍ଡ। ଡାକ।
ଏଇ ତ ଆସିଲେଣି।